ତ ଇଏ ଦେଖନ୍ତୁ କେମିତି ସବୁ ହେଇଛି।
ଚାଲନ୍ତୁ, ଆମେ ଭାଉଜଙ୍କ ସାଙ୍ଗରେ ସବୁ ଫଟୋ ଉଠାଉଛୁ। ଭାଇ କୁଆଡ଼େ ଗଲେ? ଭାଇ, ଆସ ଆସ। ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ। ତ କାଲି ତ ବହୁତ ଲେଟ୍ରେ ଆସିଥିଲୁ ଆଉ ବଟ୍ ଆଜି ସକାଳୁ ସକାଳୁ ଉଠି ଗଲା ବେଳକୁ ମାମାକୁ ଛାଡ଼ିବାକୁ ଯାଉଛି, ବଟ୍ ଏତେ ଜୋରରେ ବର୍ଷା ହେଉଛି, ଆଉ କାରରେ ଯିବି, ଛାଡ଼ି ଦେଇକି ଆସିବି। ଚାଲନ୍ତୁ ଯିବା। ଚାଲନ୍ତୁ, ମାମାକୁ ଛାଡ଼ିଦେଲି। ଆଉ ଏତେ ଜୋରରେ ବର୍ଷା ହେଉଛି, ବାପରେ ବାପ! ମାନେ କହୁଛନ୍ତି 7 ତାରିଖ ଦିନ ବାତ୍ୟା ଆସିବ, କ'ଣ ହେବ କ'ଣ ନାହିଁ କିଛି ଠିକ୍ ନାହିଁ। ଚାଲନ୍ତୁ ଘରକୁ ପଳେଇବା।
ନେହା ମା, ଗୁନୁ, କ'ଣ କରୁଛ ଏଠି? କ'ଣ କୋଉ ଶୋଉଛୁ? ହିରୋ ଏଠି ଶୋଇଛନ୍ତି ଆଉ ଗୁନି ମା ବସିକି ଖେଳଉଛନ୍ତି ନା ଗୁନି?
ବର୍ଷା ପାଗ ଦେଖିଛୁ।
ଆଉ ତ ପାଗ ପୁରା ଖାଲି ବର୍ଷା ଚାଲିଛି ସକାଳୁ ଆଜି। ମାନେ ଆଜି ପାଗ ପୁରା ସକାଳୁ ଉଠିଲା ପୁରା ଥଣ୍ଡା ପାଗକୁ ପୁରା ପବନ ଜୋରସେ ହେଉଛି ଆଉ ବର୍ଷା ତ ପ୍ରବଳ ଜୋରେ ସକାଳୁ ହେଇଥିଲା, ଏଇନା ଟିକେ କମିଛି।
ହାଏ, ତ ଚାଲନ୍ତୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଶୁକ୍ରବାର। ତ ଆଖିକି ଦେଖିକି ଜାଣିପାରୁଥିବେ ନିଦ ବହୁତ ଅଛି ଆଖିରେ। ତ ସେମିତି କିଛି ନାହିଁ, ନିଦ ନାହିଁ ଆକ୍ଚୁଆଲି। ଏବେ ଟିକେ କାଲି ଟିକେ ଦେହ ବହୁତ ଖରାପ ହେଇଥିଲା, ତ ଆଜି ଟିକେ ଲେଟ୍ରେ ଉଠିଲି। ଆଉ ଉଠିକି ଦେଖିଲା ବେଳକୁ ବର୍ଷା ତ ଛାଡ଼ି ଯାଇଛି, ପାଗ ବହୁତ ହି ବଢ଼ିଆ ଦେଇଛି ଆଉ ବର୍ଷା ବି ଉଠେଇଛି। ଆଉ ଆମ ଗୁନୁ ମ୍ୟାଡ଼ାମ୍ ସେଠି କ'ଣ କରୁଛନ୍ତି? ଆଉ ଏଠି ଚୁନୁ ମ୍ୟାଡ଼ାମ୍, ଚୁନୁ କାଇଁ? ଶାଢ଼ୀ ପିନ୍ଧିଛୁ, କାରଣ ବହୁତ ଦିନ ହେଲାଣି ଦୁଇ ଜଣ ମିଶିକି ଶାଢ଼ୀ ପିନ୍ଧିନଥିଲୁ। ଆଉ
ମୁଁ ଏଥିପାଇଁ ପିନ୍ଧିନଥିଲି, ଧୋକଡ଼ା ଭଳିଆ ଦେଖାଯାଉଛି, ସେଇଥିପାଇଁ ପିନ୍ଧି ପାରିନଥିଲି।
ତ ଚାଲନ୍ତୁ, ଆଉ ଆଜି ସକାଳୁ ଏତେ କିଛି ଖାସ୍ ହେଇନି, ରୋଷେଇ ଫୋଷେଇ ତ ହେଇନି। ଆଉ ଆମେ ଟିକେ ବି ଆଜି ଲେଟ୍ରେ ଉଠିଥିଲୁ। ତ ବର୍ଷା ପାଗ ଏମିତି ହେଇଛି, ଛୁଆ ଦୁଇ ଜଣ ତଳକୁ ପଳେଇଛନ୍ତି। ଆକ୍ଚୁଆଲି ବହୁତ ଦିନ ହେଲାଣି, ଆମର ତ ଜାଣିଥିବେ ସପ୍ତାହକୁ ଥରେ ଘିଅ ହୁଏ ଘରେ, କିନ୍ତୁ ଏବେ 10 ଦିନ ପାଖାପାଖି ହେଲାଣି ହେଇନି। ଗୋଟେ ଜାଗା ଫୁଲ୍ ହେଇକି ସପ୍ତାହରେ ଗୋଟେ ଜାଗା ଆମର ଫୁଲ୍ ହେଇଯାଏ, ଆହୁରି ଗୋଟେ ଜାଗା ହେଇଗଲାଣି। ତ ଏବେ ଚାଲନ୍ତୁ ଫାଷ୍ଟ ଘିଅ ବନେଇ ନେବା, ତାପରେ ଯାଇକି ରୋଷେଇ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଫ୍ରେଶ୍ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା।
ରାଧିକା, ରାଧିକା, ତୁ କାହିଁ ଏମିତି ପଡ଼ର ପଡ଼ର ରହୁଛୁ? ହଁ।
ତ ଇଏ ଦେଖନ୍ତୁ କେମିତି ସବୁ ହେଇଛି, ଜୋର ହେଇଯାଇଛି। ଯାହା ସେତେବେଳେ ଟିକେ ହେଇଥିଲା, ଏବେ ଜୋର ହେଇଗଲାଣି। ଆଉ ଗୋଟେ ବେକ ଗୁଡ଼ା ସବୁ ହେଇଯାଇଛି, ହାତ। ତ ଇଏ ଆକ୍ଚୁଆଲି କ'ଣ ହେଇଛି ନା, ଆଗରୁ ଆକ୍ଚୁଆଲି ନାନୀଙ୍କର ଏମିତି ଟିକେ ଟିକେ ଆଲର୍ଜି ହେଉଥିଲା, କିନ୍ତୁ କମି ଯାଇଥିଲା।
ନଥିଲା, ବର୍ଷେ ହେଲା ଜମା ନଥିଲା।
ନା, ବର୍ଷେ ଦେଢ଼ ବର୍ଷ ହେଲା ଜମା ନଥିଲା। କିନ୍ତୁ ବେବି ହେଲା ପରେ କ'ଣ ହେଇଛି ନା, ଯେହେତୁ ଏତେ ମେଡ଼ିସିନ ଖାଉଥିଲେ, ତ ଅଧିକ ମେଡ଼ିସିନ ଖାଇଲେ ଜାଣିଥିବେ ରିଆକ୍ସନ୍ ହେଇକି କିଛି ଏମିତି ଆଲର୍ଜି ଟାଇପ୍ର ହେଇଯାଏ। ତ ସେମିତି ଯେଉଁ ଅଧିକ ମେଡ଼ିସିନ ଖାଇଲେ, ଛୁଆ ଥିଲା ଟାଇମ୍ରେ କିଛି ହେଉନଥିଲା। ତ ଏବେ କ'ଣ ହେଇଛି ନା, 2 ଦିନ 3 ଦିନ ହେଲାଣି, ମାନେ ମୁହଁ ଏପଟ ହାତ ପିଠି ଫିଠି ମାନେ ଚାରିଆଡ଼େ ଫୁଲିକି ସବୁ। ଆଜି ତ ବହୁତ କମ୍ ହେଇଛି, ଆଠୁ ଆହୁରି ବଡ଼ ବଡ଼ ପୁରା ଫଳିଯାଏ। ତ ଏମିତି ଟିକେ ହଳଦୀ ଲଗେଇଲେ କମିଯାଏ। ତ କାଲି ସେଇଟା କେଉଁ ମେଡ଼ିସିନ ଖାଆନ୍ତି, କିନ୍ତୁ ଛୁଆ ଥିଲାବେଳେ ସେ ଜମା ଖାଉନଥିଲେ ସେଇଟା। ତ ଏବେ ହେଉଛି
ଖାଇନି, ମାନେ ବର୍ଷେ ପିଲା ରହିଲାଠୁ ଖାଇନି ଟୋଟାଲି।
ତ ଖାଇଲେ ପୁଣି କମିଯାଏ, ପୁଣି ହୁଏ। ତ କେଉଁଠି ଡକ୍ଟର, ଭଲ ଡକ୍ଟରକୁ ନେଇକି ଦେଖେଇବେ। ତ ଚାଲନ୍ତୁ ଏବେ ହଳଦୀ ଲଗେଇଦେବେ, ତାପରେ ଆମର ଆଉ କ'ଣ ସବୁ କାମ ଅଛି କରିବେ। ଆକ୍ଚୁଆଲି ବହୁତ ଜୋରସେ ହେଇଯାଇଛି, ତ ହଳଦୀ ଲଗେଇଲେ ଟିକେ କମିଯିବ। ଏବେ ମାନେ ବହୁତ ଜୋରସେ କୁଣ୍ଡେଇ ହେଉଛି ବି। ଚାଲନ୍ତୁ ଯିବା। ତ ଚାଲନ୍ତୁ ଏବେ ଆମେ କରିଦେବା, ଟାଇମ୍ ହେଇଗଲାଣି 10ଟା 45, ଘିଅ କରିଦେବା। ତ ଘିଅ ସରିଲା ପରେ ତାକୁ ଯାହା କରିବା। ଏଇଟା ଦେଖନ୍ତୁ କେତେ ଫୁଲ୍ ହେଇଗଲାଣି 10 ଦିନରେ। ଏଟା ଗୋଟେ ଆଉ ଏଟା ଦୁଇଟା ଫୁଲ୍ ହେଇଗଲାଣି। ତ ଚାଲନ୍ତୁ ଫଟାଫଟ କରିନେବା, କରିସାରିଲା ପରେ ତାପରେ ରୋଷେଇ କରିବା। ତ ଚାଲନ୍ତୁ କରିନେବା।
ହେବ। ମୋ ସହ କରୁଛ ଟି? ଭିତର ଟିକେ ଦେଖିବ।
ଏଟା 5 ମିନିଟ୍ ଲଙ୍ଗ ଲେଖା ହେଇଛି।
ଦେଖ।
ଏଟା ଅନ୍ କଲାଠୁ।
ପାଖକୁ ଦେଖ। ତ ଆଉ କିଛି କିଛି ଲହୁଣୀ ଅଛି, ୟାକୁ ବାହାର କରିନେବା ଭଲସେ। ଟିକେ ଲହୁଣୀ ଭଲ ଭାବେ ନିଗାଡ଼ି ଦେବା। ଚାଲନ୍ତୁ, ତାକୁ କରିଦେବା ଘିଅ। ଆଉ ଏଇଟା କରିନେବା ଠାକୁରଙ୍କର, ମାନେ ଯେଉଁ ପୂଜା ହଉ, ଯେଉଁ ଦହି ତକ ବଳିଲା, ଆକୁ ଠାକୁରଙ୍କ ପାଖେ ସପ୍ତାହ ଯାକ ପୁରା ଭୋଗ ହେବ। ତ ଆକୁ ଛେନା କରିନେବା। ଚାଲନ୍ତୁ, କେମିତି ହେଉଛି ଦେଖିବା। ତ ଚାଲନ୍ତୁ, ଘିଅକୁ କରିନେବା। ତ ଆକ୍ଚୁଆଲି ଆଜି ଟିକେ ଅଧିକ ହେଇଯାଇଛି, ତ ଠିଆ ହେଇକି ଆକୁ ଘାଣ୍ଟିବାକୁ ପଡ଼ିବ। ତ ଚାଲନ୍ତୁ, ଘିଅ କରିନେବା। ଆଉ ଏପଟେ ଆମର ଡାଲି ବସିଯାଇଛି, ଭାତ ତ ସେଥିରେ ପ୍ରେସରରେ ହେଇଯାଇଛି। ଆଉ ଏଠି ବାସନ କିଛି ଗଦା ହେଇଛି, ଘିଅଟା କରିସାରିଲେ ବାସନଟା ମାଜିଦେବି। ଆଉ ଏଠି ପରିବା କଟା ହେଇକି ଥୁଆ ହେଇଛି, ବାଇଗଣ, ଝୁଡ଼ୁଙ୍ଗ, ଗାଜର, ଆଳୁ ଆଉ ଭଣ୍ଡା। ତାକୁ ଖାଇଲା ବେଳେ ସାଙ୍ଗେ ସାଙ୍ଗେ ଭାଜି ହେବ। ଆଉ କ'ଣ ହେଇଛି? ଆଉ କ'ଣ ହେଇଛି? ହଁ, ଏଠି ଜହ୍ନି ବଢ଼ା ହେଇଛି, ଆଳୁ ସିଝା ହେଇଛି, ତ ତାକୁ ଚକଡ଼ା ହେବ। ଭାଜି, ଭାତ, ଡାଲି, ବାସ୍ ଏତିକି। ଆଉ କାକୁଡ଼ି ସାଲାଡ଼। ଆଜି ଆଉ କିଛି ବି ନାହିଁ। ତ ବାସ୍ ଖାଲି ହାଲକା ଫୁଲକା ଖାଇବା ବି ସବୁବେଳେ ହେଉଛି। ତ ଚାଲନ୍ତୁ, ଘିଅ କରିନେବା। ଘିଅ କରିସାରିଲା ପରେ ଏପଟେ ତ ଡାଲି ବସିଛି, ତାପରେ ସେ ଛେନା କରିନେବା, ତାପରେ ଯାଇକି କଥା ହେବା। ଫଟାଫଟ କାମ ସାରିଦେବା। ଚାଲନ୍ତୁ, ହେଇଗଲାଣି, ଆଉ ଟିକେ ହେବ। ତ ଆମ ଘିଅ ହେଇ ଆସିଲାଣି। ତ ଆମ ଭାଜି ପାଇଁ ପ୍ରିପେୟାର ହେଇଗଲା। ତ ଏଥିରେ କିଛି ବି ଆକ୍ଚୁଆଲି କଲର୍ ଆଡ଼୍ ହେଇନି। ମାମୁନୁ, କ'ଣ କରୁଛ? ହଁ, ପିଆଜ। ପିଆଜର କ'ଣ କରୁଛ? ଗିଗି କାଟୁଛ? କିଏ କହିଲା ତମକୁ? ଇଆଡ଼େ ଅନେଇଲ, କିଏ କହିଲା ଗିଗି କାଢ଼ିବାକୁ? ଆଉ ଛୋଟୁ, ତମେ କ'ଣ କରୁଛ ଛୋଟୁ? ହଁ।
ଏଇଟା କୋଉ ବେଡସିଟ୍ଟା? ବେଡସିଟ୍ଟା କୋଉଟା?
ଏ ଦିଟା। ସବୁ ଛଡ଼େଇ ଦିଅ, ସବୁ କାମ କରିଦବ ନା? ମୁଁ ତୁ ସବୁ କାମ କରିଦବୁ ଟି? ତୁ ସବୁ କରିଦେବୁ? ହଁ, କରିଦିଅ। ତ ଚାଲନ୍ତୁ, ଏଇଟା ଆମର ଗୋଳା ହେଇକି ଥୁଆ ହେଇଗଲା, ଛୁଆଙ୍କର ଛାଣିଦେବା।
ଏମିତି ଗୋଟେ ଗୋଟେ ପିଲା ଥିବେ, କୁଆଡ଼େ ବାବାକୁ ଛାଡ଼ିବେନି। ତ ଏବେ ଆମେ ଗୁନୁର ମୋର ଯାଉଛୁ। ଆଉ ଗୁନୁର ମୋର ପୁରା ସେମ୍ ସେମ୍ କଲର୍ ନା ଗୁନୁ? ସେମ୍ କଲର୍ ନା? ମୋର ରେଡ଼୍କୁ ତୋର ରେଡ଼୍ ନା? ତ ଏବେ ଯିବୁ, ମାମାକୁ ଆଣିବୁ, ତାପରେ ଆମର ଟିକେ ସଉଦା ଆଣିବାର ଅଛି, ତ ସବୁ ସଉଦା ଧରିକି ଆସିବୁ। ତ ଇଏ ଯିବ, ଅଧଘଣ୍ଟେ ବସିବ ଆମ ପାଖରେ, ଛାଡ଼ୁନି ଜମାରୁ, ଖାଲି କାନ୍ଦୁଛି, ବାବା ବାବା ହେଉଛି। ଆଉ କ'ଣ କରିବା? ତ 1:30, 2ଟା ବାଜିଗଲା। ଏବେ ଖିଆ ପିଆ ମାନେ ଷ୍ଟାର୍ଟ କରିବା। ବହୁତ ଆକ୍ଚୁଆଲି ଆସିଲା ପରେ ତଳକୁ ଯାଇକି ମେଞ୍ଚେ କ'ଣ ଶାଗ ଫାଗ ଆଣିକି କଲାଣି। ଶାଗ ଭାଜିଲା ପରେ ମାମା ଖାଇବ। ଆମେ ଚାଲନ୍ତୁ ଖିଆପିଆ କରିବା। ଚୁଙ୍ଗୁଡ଼ି ହେରିକା ତ ଖାଇସାରିଲେଣି। ଆଉ ଆଜି ସନ୍ଧ୍ୟାବେଳେ ପୁଣି ଭୋଜି ଯିବାର ଅଛି। ଆଜି ମାନେ ବର୍ଷା ହେଉଥିଲା, 2ଟା 3ଟା ଭୋଜି ଥିଲା, ଆଜି ତିନି ଜଣ କ୍ୟାନସଲ୍ କରିଦେଇଛନ୍ତି। ବଟ୍ ଆଉ ଜଣଙ୍କର, ମାନେ ଆମର କଲେଜ ମେଟ୍ ଭାଇ ଜଣେ, ତାଙ୍କର ଭୋଜି ଅଛି, ତ ତାଙ୍କର ଭୋଜି ବି ଯିବାର ଅଛି। ତ ଚାଲନ୍ତୁ ଖିଆପିଆ କରିବା, ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ ଉଠିଲେ ସବୁ ପ୍ରିପେୟାର କରିକି ବାହାରିବା। ଏଠି ଆମର ଗୁନୁ ଖାଉଛି, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍ ଖାଉଛନ୍ତି। ଗୁନୁ ମ୍ୟାଡ଼ାମ୍ ବହୁତ ରଙ୍ଗ। ଆଉ ଇଏ ଭାଇ ଭଉଣୀ ଏଠି ଶୋଇପଡ଼ିଛନ୍ତି। ଏଠି ଚୁନୁ ମ୍ୟାଡ଼ାମ୍ ଆଉ ଭାଇ ତାଙ୍କର ଶୋଇଛନ୍ତି ଆରାମସେ। ଆଉ ଗୁନୁ ମ୍ୟାଡ଼ାମଙ୍କର ବହୁତ ରଙ୍ଗ।
ନେ, ଡାକିଦେବି। ହଁ, କ'ଣ କହୁଛ?
ତ
ଚାଲନ୍ତୁ, ମୋର ମୁଁ ଖାଉଛି ଆଉ ଗୁନୁକୁ ଏଠି ଥରେ ଭାଉଜ ଖୁଆଉଛନ୍ତି, ଏଠି ଥରେ ଚୁଙ୍ଗୁଡ଼ି ଖୁଆଉଛି। ସେ ଗେମ୍ ଗୀତ ଦେଖିବ, ବହେ ନାଟକ ଛୁଆମାନଙ୍କର। ବଡ଼ ଭଉଣୀ ଯାଇକି ଦୁଇ ଜଣଙ୍କୁ ଧୁଅ ବୟା କରୁଛନ୍ତି। ତମେ ଧୁଅ ବୟା କରିଦେଲ, ନେହା କରିଦେଲ। ଧୀରେ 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 ଧୀରେ।
ତ ଚାଲନ୍ତୁ, ମୁଁ ରେଡ଼ି। ତ ଏଇ ଯେଉଁ ଗଞ୍ଜିଟା ମ୍ୟାଡ଼ାମ୍ ଦିନେ 2 ଦିନ ପୂର୍ବରୁ ଅର୍ଡ଼ର କରିଥିଲେ, ସେଗୁଡ଼ା ପିନ୍ଧିଛି। ତ କେମିତି ଲାଗୁଛି ଜଣେଇବେ। ଆଉ ବାକି ଯେମିତି କହିଥିଲି, ସେ ଆମର କଲେଜ ମେଟ୍ ଭାଇ ଜଣେ, ତାଙ୍କର ଆଜି ବାହାଘର। ଆଉ ମୋର କଲେଜର ଦୁଇଟା ସାଙ୍ଗ ବି ଆସୁଛନ୍ତି, ସେମାନେ ବି ମୋ ସାଙ୍ଗରେ ଯିବେ। ତ ଆମେ ସମସ୍ତେ ମିଶିକି ଯାଉଛୁ। ଆଉ ମ୍ୟାଡ଼ାମଙ୍କର ଫ୍ୟାସନ୍ 2 ଘଣ୍ଟା ହେଲାଣି ସରିନି। ଦେଖେ ଦେଖେ।
ଠିଆ ହେଇଥିଲେ ଘଣ୍ଟାଟା।
ହଁ, ମୁଁ କାଇଁ ଘଣ୍ଟାଟେ ଛିଡ଼ା ହେବି? ତ ପ୍ଲାନ୍ କ'ଣ କି ଗୁନୁ ଚୁନୁକୁ ନିଆ ହେବନି, ସେମାନେ ଭାଇଙ୍କ ପାଖରେ ସେପଟେ ଅଛନ୍ତି, ଆମେ ପଳେଇବୁ। ଆଉ ଏଠି ମୁନୁ ଆମର ଅଛି। ତ ଚାଲନ୍ତୁ, ଆଙ୍କୁ ଦେଖା ଦେବାନି, ଚୁପଚାପ ପଳେଇବା। ଆଉ ମ୍ୟାଡ଼ାମ୍ ଯିବା। ଇୟରିଙ୍ଗସ୍ କାହିଁ ତମର? ଇସ୍, ଆଉ କ'ଣ ତମେ ଝଡ଼ି ଗଲଣି? ହେଁ? ହଉ ହଉ, ପୁଣି ଖୋଲିବ। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ ନା। ଚାଲ ଚାଲ।
ଯେ ଥା, ଆମେ ଆସୁଛୁ। ତୁ ନବୁ ଏ ତୁ ଥା, ମା ସାଙ୍ଗେ ଯା ଅମୁଲ ଆଣିବୁ।
ମୁଁ ବାଜିବି ତୋଲେ ମୋର ଯିବା ନେବାକୁ। ମୁଁ ବା ଯାଉଛି, ମୁଁ ବା ଯାଉଛି। ଏ ଭଗବାନ!
ଆଉ ତୁ କୁଆ ଯିବୁ? କୁଆ ଯିବୁ? କୁଆ ଯିବୁ ଯେ?
କୁଆଡ଼େ ଯିବୁ କହିଦେ, କହିଦେ, ଠିଆ ହେଇକି, ଠିଆ।
କୁଆଡ଼େ ଯିବୁ?
କୁଆଡ଼େ ଯିବୁ କହିଦେ, ଠିଆ ହେଇକି। କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ କହିଲୁ? ମାମାକୁ କହିଦେ, କୁଆଡ଼େ ଯିବୁ? ଆଁ?
ଆଉ ନେହାକୁ କ'ଣ କହିଛୁ? କୁଆଡ଼େ ଯିବୁ? ଟୁ ନବୁ? କୋଉଠି ଟୁ ନବୁ?
ମିଛ କହିଦେ, ଭୋଜି ଖାଇବାକୁ ଯାଉଛୁ।
ମିଛରେ ନେହାକୁ କହିଛୁ?
ତୁ ଭୋଜି ଖାଇବାକୁ ଯାଉଛୁ? ଏ ଭଗବାନ, ମିଛ କହିଛୁ, ମତେ ବି ମିଛ କହିଲୁ। ମୁଁ କଣ କରିବି? ମାନେ ତମେ ଭୋଜି ଖାଇବାକୁ ଯାଉଛ, ମତେ ତୁ କଥା କହିଛ? ହଁ।
କା ନେହା କାନ୍ଦିବ ତ, ସେଥିପାଇଁ ମିଛରେ କହିଛି।
ମିଛରେ କହିଛୁ ତାକୁ, କହିଲୁ ତୁ ଖାଇବାକୁ ଯାଉଛୁ ବୋଲି। କିନ୍ତୁ ଆକ୍ଚୁଆଲି ସତ କଥା, ତମେ ଭୋଜି ଖାଇବାକୁ ଯାଉଛ।
ଆମେ ଜଷ୍ଟ ବାହାରୁଥିଲୁ, ଦେଖନ୍ତୁ ଗୁନୁ ମ୍ୟାଡ଼ାମ୍ କାନ୍ଦି ବୋବେଇକି ଆଣ୍ଠିଏ। ଆମେ ବାଧ୍ୟ ହେଇକି ତାକୁ ନେଇକି ଆସିଲୁ। ମାନେ ତାକୁ ଛାଡ଼ିକି ଟିକେ ନକୁ ବି ଆମେ କୁଆଡ଼େ ଯାଇପାରୁନୁ। ଆମ ଝିଅ ବୁଲିବ ଆମ ସାଙ୍ଗରେ, ଆଉ କ'ଣ କରିବ ନା?
ଜୀବନ ଲୋ।
ଚାଲ, ଆମେ ଆସିକି ପହଞ୍ଚିଗଲୁ ମ୍ୟାରେଜରେ। ଭିତରକୁ ଯିବା, ଦେଖିବା। ତ ଚାଲ, ଆମେ ଚାରିଜଣ ଏକାଠି ହେଇକି ଆସିଲୁ, ଆଉ ବାକି ମାନଙ୍କର ଦେଖା ନେଇ। ଧୀରେ ଧୀରେ ସବୁ ଆସିବେ, ଖାଇବା ଭିତରେ ଆସିବେ, ଦେଖା ହବ।
ତା ଦେହରୁ କେତେଟା ବିକଳ ଆସି ଖାଇକି ପଳେଇଛନ୍ତି 5:30ରୁ।
ତ ଚାଲ ଯିବା ଭିତରକୁ। ହଉ ଚାଲୁନ, ଆମେ ଅପେକ୍ଷା କାହିଁ କଲ? ଚାଲନ୍ତୁ, ଆମେ ଭାଉଜଙ୍କ ସାଙ୍ଗରେ ସବୁ ଫଟୋ ଉଠାଉଛୁ। ଭାଇ କୁଆଡ଼େ ଗଲେ? ଭାଇ ଆସ ଆସ, ଆସିଗଲେ ଆମ ଭାଇ। ଭାଇ ଟିକେ ହାଇ କହିଲ। ଓ ସଞ୍ଜୟ, ଏପଟେ ଏପଟେ ହାଇ ଟିକେ କହିଦିଅ। କଂଗ୍ରାଚୁଲେସନ୍।
ଏ ପ୍ରଦୀପ।
ଗୁନୁ, ଭଲ ଲାଗୁଛି?
ପ୍ରଦୀପ।
ଖାଇଦିଅ।
ଆରେ ମାଛ ଆଣୁ, ମାଛ।
ଖାଅ ଖାଅ। ଆମର ଖିଆ ପିଆ ସରିଗଲା, ଆଉ ବହୁତ ଗୁଡ଼ିଏ ସାଙ୍ଗ ଆସୁଛନ୍ତି, ବଟ୍ ଆମେ ଏବେ ବାହାରି ଯିବୁ, ଆଉ ରହିପାରିବୁନି। ଛୁଆକୁ ନେଇକି ଆସିଛୁ, ମଝିରେ ମଝିରେ ଟିକେ ଶୋଇ ବି ପଡ଼ୁଛି। ଚାଲନ୍ତୁ ଯିବା, ଘରକୁ ଯିବା, ଦେଖିବା। ତ ଚାଲନ୍ତୁ, ସବୁ କାମ ଫାମ ସାରିକି ମୁଁ ଟିକେ ମୋ ଭାଇଙ୍କ ପାଖକୁ ପଳେଇ ଆସିଛି ଗେଲ କରିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆପଣ ବ୍ଲଗ୍ଟା ବହୁତ ଏନ୍ଜୟ କରିଥିବେ ଆପଣମାନେ। ଆଉ ଯଦି ଏନ୍ଜୟ କରିଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ପୁଣି ଦେଖ କାଲି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।